ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ହୋଇପାରେ ତାରିଖ ଘୋଷଣା। ଅପରାହ୍ନ 4ଟାରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ନଭେମ୍ବର ତୃତୀୟ ସପ୍ତାହରେ ହୋଇପାରେ ଦୁଇ ରାଜ୍ୟର ନିର୍ବାଚନ। ମହାରାଷ୍ଟ୍ରର ମୋଟ 288 ଆସନ ପାଇଁ ନିଆଯିବ ଭୋଟ। ସେପରି ଝାଡ଼ଖଣ୍ଡର 81 ଆସନରେ ହେବ ମତଦାନ। ଏହାଛଡ଼ା ଦେଶର ବିଭିନ୍ନ ରାଜ୍ୟର 45ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇପାରେ, ସେ ନେଇ ମଧ୍ୟ ତାରିଖ ଘୋଷଣା କରାଯାଇପାରେ। ସେହିପରି କେରଳର ୱାୟନାଡ ଏବଂ ପଶ୍ଚିମବଙ୍ଗର ବାସିରହାଟ ଲୋକସଭା ଆସନରେ ମଧ୍ୟ ହୋଇପାରେ ଉପନିର୍ବାଚନ ଏବଂ ଏଥିପାଇଁ ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା କରାଯାଇପାରେ। ଆଗକୁ ଆସିବାକୁ ଥିବା ଦୁଇଟି ରାଜ୍ୟର ନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନ ପାଇଁ ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଆଜି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଗ୍ରାଉଣ୍ଡ ସ୍ତରରେ କିଭଳି ପ୍ରସ୍ତୁତି ନିର୍ବାଚନ କମିଶନଙ୍କ ତରଫରୁ କରାଯାଇଛି, କ'ଣ ସୂଚନା ଏ ବାବଦରେ ରହିଛି ବିକ୍ରମ?
ଦେଖନ୍ତୁ, ଯାହା ଜଣାପଡୁଛି ଆଜି ମହାରାଷ୍ଟ୍ରର ନିର୍ବାଚନ ସମ୍ପର୍କରେ ଘୋଷଣା ହେଇପାରେ। ହୁଏତ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବା ଅନ୍ୟ 45ଟି ଯୋଉ ବିଧାନସଭା ଆସନ ରହିଛି ବିଭିନ୍ନ ରାଜ୍ୟରେ, ଯୋଉଠି ଉପନିର୍ବାଚନ ହେବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ଘୋଷଣା ଆସିପାରେ। କିନ୍ତୁ ଅନ୍ୟ କେତେକ ମାନେ ଆକଳନ କରାଯାଉଛି ଯେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହୁଏତ ଟିକେ ଘୁଞ୍ଚିପାରେ, କାହିଁକି ନା ନଭେମ୍ବର 26 ତାରିଖରେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ପଡୁଛି। ତେଣୁ ନଭେମ୍ବର ମାସରେ ନିର୍ବାଚନ ହବା ନିହାତି ଦରକାର ମହାରାଷ୍ଟ୍ର ବିଧାନସଭା ପାଇଁ। ଏବଂ ଯଦି ମହାରାଷ୍ଟ୍ର ବିଧାନସଭା ଆସନ ପାଇଁ ବିଧାନସଭାରେ ନିର୍ବାଚନ ପାଇଁ ନଭେମ୍ବର ମାସରେ ନିର୍ବାଚନ ହବ, ତେବେ ଆଜିଠାରୁ ହିଁ ଘୋଷଣା କରାଯିବା ଆବଶ୍ୟକ ପଡିବ, କାରଣ 45 ଦିନ ମିଳିବ ସମୟ। ସେଭଳି ଭାବରେ ଯଦି ଆମେ ଝାଡ଼ଖଣ୍ଡ ବିଧାନସଭା କଥା କହିବା, ତାହା ଜାନୁଆରୀ 5 ତାରିଖରେ 2025 ମସିହା ସେତେବେଳେ ସରୁଛି ତାର ବିଧାନସଭାର କାର୍ଯ୍ୟକାଳ। ତେଣୁ ତା ପାଇଁ ସମୟ ରହିଛି ଆହୁରି। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ଯେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଏବଂ ଅନ୍ୟ ରାଜ୍ୟର ଥିବା 45ଟି ବିଧାନସଭା ଆସନରେ ଉପନିର୍ବାଚନ ଏବଂ ଦୁଇଟି ଲୋକସଭା ଆସନରେ ଉପନିର୍ବାଚନ, ବିଶେଷ କରି ଆମେ ଯଦି କହିବା ୱାୟନାଡ ଏବଂ ବସିରହାଟ, ଏଇ ଦୁଇଟି ଲୋକସଭା ପାଇଁ ଉପନିର୍ବାଚନ ନେଇକରି ଆଜି ତାରିଖ ଘୋଷଣା ହେଇପାରେ। ଏନେଇ 4ଟା ବେଳେ ଆଜି ନିର୍ବାଚନ କମିଶନଙ୍କର ପ୍ରେସ କନଫରେନ୍ସ ଅଛି ଏବଂ ସେହି ସମୟରେ ହୁଏତ ଏସବୁ ଘୋଷଣା ହେଇପାରେ। ୱାୟନାଡ ଆସନରେ ରାହୁଲ ଗାନ୍ଧୀ ଦୁଇ ଦୁଇଟି ଆସନରେ ଏକ ସଙ୍ଗରେ ଜିତିଥିବାରୁ ସେ ୱାୟନାଡ ଆସନ ଛାଡି ନିଜର ଯୋଉ ପୁରୁଣା ଆସନକୁ ସେ ଫେରି ଯାଇଥିଲେ, ବା ଆମେ ଯଦି କହିବା ତାହେଲେ ସେ ଆମେଠିକୁ ରଖିଥିଲେ। ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଯେ ଯୋଉ ବସିରହାଟ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଯିଏ ଅଛନ୍ତି ଶେଖ ନସରୁଲ, ଯିଏକି ଲୋକସଭାର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ତାଙ୍କର ମୃତ୍ୟୁ ହେବା ଯୋଗୁଁ ସେ ଆସନଟି ମଧ୍ୟ ଖାଲି ପଡିଛି। ତେଣୁ ଏଇ ଦୁଇଟି ଲୋକସଭା ଆସନରେ ହୁଏତ ଭୋଟ ହେଇପାରେ, ତେଣୁ ସେଥିପାଇଁ ଆଜି ମଧ୍ୟ ଘୋଷଣା ହେଇପାରେ।
ବିକ୍ରମ, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଟିକେ ଆହ୍ୱାନ ରହିବ ନିର୍ବାଚନ କମିଶନଙ୍କ ସାମ୍ନାରେ, କାରଣ ଅନେକ ମାଓ ପ୍ରବଳ ଅଞ୍ଚଳରେ ମଧ୍ୟ ନିର୍ବାଚନ ହେବାର ଅଛି। ସେଥିପାଇଁ ସୁରକ୍ଷାକୁ କେମିତି ପ୍ରଥମରୁ ବ୍ୟବସ୍ଥିତ କରାଯାଉଛି? ନିର୍ବାଚନ କମିଶନ ଗ୍ରାଉଣ୍ଡରେ ଯାଇ ମଧ୍ୟ ୟା ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ନିଜେ।
ଆଉ ଗୋଟିଏ କଥା ଦେଖନ୍ତୁ, ଗୋଟେ ତ ରହିଛି ସୁରକ୍ଷା ଦୃଷ୍ଟିକୋଣରୁ ଝାଡ଼ଖଣ୍ଡ ନିର୍ବାଚନ। ଦ୍ୱିତୀୟ କଥା ହଉଛି ଏଇ ଯୋଉ ନଭେମ୍ବର ମାସରେ ବହୁତ ପର୍ବ ପଡୁଛି, ଦିୱାଲି ପର୍ବ ପଡୁଛି, ଛଟ ପୂଜା ବି ପଡୁଛି। ଏବଂ ଆପଣ ଜାଣିଛନ୍ତି ଯେ ଝାଡ଼ଖଣ୍ଡରେ ଯେହେତୁ ବହୁ ବିହାରୀ ସମ୍ପ୍ରଦାୟର ଲୋକମାନେ ରହନ୍ତି, ଯୋଉମାନେ ଛଟ ପୂଜା ପାଳନ କରିଥାନ୍ତି, ବିହାରୀ ସମ୍ପ୍ରଦାୟର ଲୋକ ରହନ୍ତି ଯୋଉମାନେ ଛଟ ପୂଜା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଫେରିବା ଲାଗି ଉପଯୁକ୍ତ ସମୟ ଦେବା ଲାଗି ନିହାତି ଭାବରେ ମହାରାଷ୍ଟ୍ରରେ ଆଉ ସେତିକି ସଫିସିଏଣ୍ଟ ସମୟ ଦେବାକୁ ପଡିବ, ଯାହାଫଳରେ ସେମାନେ ନିଜର ଘରକୁ ଯାଇ ଫେରି ପାରିବେ। ତେଣୁ ଏସବୁ ଉତ୍ସବ ବା ଯୋଉ ଓଷା ବାରକୁ ଦେଖି ନିର୍ବାଚନ କମିଶନ ନିହାତି ଭାବରେ ଆଜି ନିର୍ବାଚନ ତାରିଖ ଘୋଷଣା କରିବେ ବୋଲି ଆଶା କରାଯାଉଛି।
ସବୁ ଦିଗକୁ ଦୃଷ୍ଟି ଦେଇ ନିର୍ବାଚନ କମିଶନ ଏମିତି ଏକ ତାରିଖ ଘୋଷଣା କରିବେ ଯେଉଁଥିରେ କି ମତଦାନ ହାର ଅଧିକ ମଧ୍ୟ ରହିପାରିବ ଏବଂ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।